ମୋର ତ ପୁରା ଫେଭରେଟ୍ ହେଇସାରିଲାଣି।
ଜିନିଷ ହେଲା #NoShaveNovember, #OdiaLifeInUSA। ମୁଁ
Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଅଛି, କାରଣ ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣେଇ ସାରିଛି। ଯଦି ଆପଣମାନେ ଜାଣିନାହାନ୍ତି, ଲାଷ୍ଟ ଭିଡ଼ିଓ ଯାଇ ଦେଖିଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଟିଲ୍ ନାଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please hit that subscribe button. Please subscribe କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତା ଦ୍ୱାରା ଆପଣଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଲାଇକ୍ କରିବାକୁ ତ ଜମା ବି ଭୁଲିବେନି, କାହିଁକି ନା ଆଜିର ଭିଡ଼ିଓରେ ଆପଣଙ୍କ ଫେଭରେଟ୍ ଲୋକ ଆସିଯାଉଛନ୍ତି ଫାଇନାଲି। ସିଏ ଆସି ଆପଣମାନଙ୍କୁ କହିବେ କି ଆପଣମାନେ ଯାହା ବି ଏତେ ସାରା ରିକ୍ୱେଷ୍ଟ କରିଥିଲେ ଭିଡ଼ିଓସ୍, ତ ମୁଁ ଆପଣଙ୍କୁ ଯେମିତି ପ୍ରମିସ୍ କରିଥିଲି, ମୁଁ ଗୋଟେ ପରେ ଗୋଟେ ଆପଣଙ୍କ ପାଇଁକା ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ଆଣିବି। ସୋ ଆଜିର ଭିଡ଼ିଓ ପାଇଁକା ମୁଁ ପଣ୍ଡା ବାବୁଙ୍କୁ ପକ୍କା ଧରିକି ନେଇକି ଆସିଛି, କାହିଁକି ନା ୱିକେଣ୍ଡ ତ ଏଇଠି ଅଛି, ପଣ୍ଡା ବାବୁ ଫ୍ରି ଅଛନ୍ତି। ସୋ ତାଙ୍କୁ ମୁଁ ଡ୍ରାଗ୍ କରିକି ଆଣିଛି ଭିଡ଼ିଓକୁ କେବଳ ଆପଣଙ୍କ ପାଇଁକା। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ତାପରେ ପକ୍କା ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କେତେ ଜଣଙ୍କ ଫ୍ରେଣ୍ଡଙ୍କ ନାଁ ଲାଷ୍ଟ ଭିଡ଼ିଓ ନେବାଟା ଭୁଲି ଯାଇଥିଲି। ଜଣେ ଫ୍ରେଣ୍ଡ ମୋର, ମାନେ କ'ଣ କହିବି, ଅଲ୍ ଟାଇମ୍ ସପୋର୍ଟର, ବହୁତ ହି ଭଲ ସାଙ୍ଗ ମୋର ସେ। ସେ ହେଉଛି ଦେବଶ୍ରୀ। ଆଉ ତାର ଗୋଟେ ବହୁତ ହି ବଢ଼ିଆ ଚ୍ୟାନେଲ୍ ଅଛି, କୁକିଂ ଚ୍ୟାନେଲ୍। ଆଉ ସେ ହେଉଛି ଗୋଟେ ଅସମ୍ ମାନେ ଖାଇବା ବନାଏ। ତ ତାର ଚ୍ୟାନେଲ୍ ନାଁ ହେଉଛି ଇଣ୍ଡୋ ଆମେରିକାନ କିଚେନ୍। ଯଦି ଆପଣମାନେ ଟିଲ୍ ନାଉ ସେ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଯାଇକି ଦେଖିନେବେ କେତେ ଯେ ଅସମ୍ ଖାଇବା ସେ ବନାଏ। ଆଉ ଜଣେ ଫ୍ରେଣ୍ଡ ହେଲେ ସୁଶ୍ରୀ ସଙ୍ଗୀତା। ଆମ୍ ରିଏଲି ସରି କି ମୁଁ ଏତେ ସାରା ସୁଶ୍ରୀ ନାଁରେ ଅଛି ନା, ମୁଁ ଭାବିଛି ମୁଁ ଆପଣଙ୍କ ନାଁ ନେଇଛି, ବଟ୍ ଆମ୍ ରିଏଲି ସରି। ଆଉ ଜଣେ ସାଙ୍ଗ ହେଲେ ଗୀତାଞ୍ଜଳି। So thank you so much. ଆପଣଙ୍କ ନାଁ ମୁଁ ନିଏ ନ ନିଏ, କିନ୍ତୁ ଆପଣଙ୍କୁ ପୁରା ଦିଲସେ ମୁଁ thank you କହୁଛି। ଆଉ ବେଶୀ କିଛି କଥା ହଉନି, କାହିଁକିନା ଗପିଲେ ପୁଣି ମୁଁ ଗପୁଥିବି। Let's start today's video. So ଭାଇମାନେ ଆଉ ଭଉଣୀମାନେ, ଇରା କରୁଛି ତାର ରେକର୍ଡିଂ। ଇରା ଆଜି କରୁଛି। ସୋ ଇରା କରୁଛି ଏବେ vlog. So I don't know କେମିତି ସେ ଭ୍ଲଗ୍ କରିବ।
ଇରା କହିଦେଲୁ, hello hello friends.
ଇରା କହିଦେ, ହାଇ ଫ୍ରେଣ୍ଡସ୍।
I'm Hiranya Panda.
Ira, who are you?
What is your name?
Hiranya Panda. ଆଉ ଟିକେ କହିଦେଲୁ, what is your, ଏଇଟା କହିଦେ ଧର।
ପଣ୍ଡାଟା ବଢିଆ।
ଏଇଟା, who you love the most, mama or papa?
Mama.
ଆଉ କହିଦେଲୁ, I love you mama.
I Papa.
ଦେଖିଲେ, ଏବେ ଗୋଟେ ଦେଖନ୍ତୁ, ଆପଣ ମାନେ ବିଶ୍ୱାସ କରୁନଥିଲେ କି ଇରା କୁହେ ଏକ୍ଜାକ୍ଟ ଅପୋଜିଟ୍। ଇରା କହିଲୁ, I love you papa.
I Papa.
ଇରା କହିଲୁ, I love you papa.
I Papa.
ଇରା କହିଲୁ, I love you mama.
I Papa.
ଆଉ ହଉ, ଠିକ ଅଛି, କହିଲୁ I love you papa.
I
କହିଦେ, I love you papa କହିଦେ।
I Papa.
ଏ ମା, ସତରେ ଆପଣ ରାଇଟ୍, ସେ ହଉଛି ତା ପାପାର ଝିଅ। ମୁଁ ହାରିଗଲି। ସୋ ଏନିୱେ, ପାପାସ୍ ଗର୍ଲ ମାନେ ଲକିଏଷ୍ଟ ୱାନ୍। ସୋ ମୋର ମନ ଦୁଃଖ ନାହିଁ, ସେ ତା ପାପାକୁ I love you କହୁ। ନାନୀ, ଆମର କ'ଣ ବନା ଚାଲିଛି?
ଗୁଆକାମୋଲି।
ଗୁଆକାମୋଲି ବନା ଚାଲିଛି। ଦେଖନ୍ତୁ ଆଭୋକାଡୋ, ଆମ ଘରକୁ ଆଭୋକାଡୋ ଆସିକି ସଡ଼ିକି ପକୋଡ଼ା ହୁଏ। ତ ନାନୀ ଏଥରକ ବନଉଛନ୍ତି ଗୁଆକାମୋଲି। ଦେଖନ୍ତୁ, ସବୁ କାଟି କୁଟିକି ପୁରା ରେଡି। ଏଗୁଡ଼ାକ ନାନୀ ରଖି ମୁଁ ଯଦି ଟ୍ରାଏ କରିବି ଗଛ ଲଗେଇବା ପାଇଁ। ଏଇଟା ହଉଛି ଯୋଉ ଆଭୋକାଡୋ ମଞ୍ଜି, ଦେଖନ୍ତୁ କେମିତି ହେଇଛି।
ହଁ,
ଆଉ ଏଠି ସବୁ ଦେଖନ୍ତୁ ସେ ଟମାଟୋ, ଆଉ କ'ଣ କ'ଣ ପଡ଼ିବ ନାନୀ?
ପିଆଜ, ଟମାଟୋ, ଆଭୋକାଡୋ ଆଉ ଲେମ୍ବୁ, ଧନିଆ ପତ୍ର। That's it.
ବାସ୍, ତାକୁ ପେଷ୍ଟ ପେଷ୍ଟ ବନେଇଦେବ ତାର ତ।
ଆଉ ଲୁଣ। ଏଇଠି ତ କରିକି ରଖିଛି, ତା ଦେହରେ ଖାଲି ଏଗୁଡ଼ାକ ମିଶା ହବ ଆଉ ଯୋଉଟା ନା, କଟା ହେଇଥିବ ଯୋଉ, ଖାଲି ମିଶା ହବ, ମାନେ ମିକ୍ସ କରାହବ।
ଗ୍ରାଇଣ୍ଡ କରାହବ। ଆଉ ଓ ଆଚ୍ଛା, ମିକ୍ସ କରାହବ, ଆଚ୍ଛା। ତ ଏଇଠି ସବୁ ରହିଛି ଏଇଟା ଆଭୋକାଡୋ ଇଏ। ନାନୀ ଆମର ଟିକେ ପୁରା ସୁପର ହେଲ୍ଦି ଖାଇବା ନାନୀ ବନେଇଲେଣି। ତ ଦେଖାଯାଉ ଯଦି ଗୁଆକାମୋଲି ବନିଲା। ମୁଁ ଭାବୁଛି ଏଠି ଗୋଟେ ମେକ୍ସିକାନ ଅଛି ରେଷ୍ଟୁରାଣ୍ଟ ଚିପୋଟଲେ କହିକି, ତାର ଖାଇବା ବହୁତ ହି ବଢ଼ିଆ ଲାଗେ। ତ ମୁଁ ଭାବୁଛି ସେଇଟା ବନେଇବି ଆଉ ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅଛି। ଆଜିକାଲି ମୁଁ ନ୍ୟୁଜ୍ ରିପୋର୍ଟରର କାମ କଲିଣି। ୟୁଏସ୍ରେ ଇଲେକ୍ସନ୍ ସରିସାରିଛି ଆଉ ଟ୍ରମ୍ପ ଭାଇ ସାହେବ ଆମର ହାରିଗଲେ।
ଆଉ ଜୋ ବିଡେନ୍ ଯେଉଁ ଆମର ମାନେ ୟୁଏସ୍ର ନ୍ୟୁ ପ୍ରେସିଡେଣ୍ଟ, ତ କଂଗ୍ରାଚୁଲେସନ୍ ଟୁ ବିଡେନ୍। ଜଣା ନାହିଁ କେତେ ଜଣ ଖୁସି ଥିବେ, କେତେ ଜଣ ମାନେ କ'ଣ ମନ ଦୁଃଖ କରିଥିବେ। ଆମମାନଙ୍କର କିଛି ଯାଏ ଆସ ନାହିଁ। ଯିଏ ଇଣ୍ଡିଆ ସାଙ୍ଗରେ ଭଲ ହେଲା ସେ ଆମ ପାଇଁକା ଭଲ। ସୋ ଯିଏ ବି ହେଇଥାଉ ଭାଇ, ପ୍ରେସିଡେଣ୍ଟ ହେଇଗଲେ Joe Biden, so congratulation to him. ଆଉ ଟ୍ରମ୍ପ ଭାଇ ସାହେବ ଆଗରୁ ଗୋଟେ ବ୍ଲଣ୍ଡର କରିଦେଲେ କି ଆମେ ଜିତିଗଲୁ କହିକି, ଭାଇ ଦେଖିଲା ବେଳକୁ ଭୟଙ୍କର ଭାବେ ହାରିଲେ। ସୋ ଏଇଟା ହେଉଛି ୟୁଏସ୍ର ଏବେ କରେଣ୍ଟ ସିଚୁଏସନ୍। ସେଇଟା ମୋତେ ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ସୋ ସାଙ୍ଗମାନେ, ମୋତେ ଏଇ ଯେଉଁ ଗୁଆକମଲଟା ବିଲକୁଲ ଭଲ ଲାଗେନି। ମୁଁ ଗୁଆକମଲର ଜମା ବି ଫ୍ୟାନ୍ ନୁହଁ, କିନ୍ତୁ ନାନୀ ଏତେ ଅସମ କରିବାରେ ବନେଇଛନ୍ତି, ଦେଖନ୍ତୁ, ମୋର ତ ପୁରା ଫେଭରେଟ୍ ହେଇସାରିଲାଣି।
ସେ ଖାଲି ଖାଉଛି।
ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଥିଲେ, ନାନୀ କିଏ, ନାନୀଙ୍କ ଘର କୋଉଠି, ମୋର ବଡ଼ ଭଉଣୀ କି କ'ଣ ସେ। ତ ତାର ସବୁ ଗୋଟେ କୋଶ୍ଚିନ୍ ଆନ୍ସର ମୁଁ ଦେବିନି, ନାନୀ ଦେବେ। ତ ଆପଣମାନଙ୍କ ପାଇଁକା ଗୋଟେ ଭିଡ଼ିଓଟେ ମୁଁ ପକ୍କା ବନେଇବି। ତ କ'ଣ ତାକୁ କହନ୍ତି, ଡେ ୱିଥ୍ ଏ ଷ୍ଟାର, ତ ସେଇଟା ଆମେ କନଭର୍ଟ କରି କରିବା ଡେ ୱିଥ୍ ଏ ନାନୀ। ତ ଆପଣମାନେ ୱେଟ୍ କରିଥାନ୍ତୁ ସେ ବ୍ଲଗ୍କୁ, ମୁଁ ପକ୍କା ନେଇକି ଆସିବି। ତ ଟିଲ୍ ଦେନ୍ ମୁଁ ଏଠି ଗୁଆକମଲି, ଆଉ ଦେଖନ୍ତୁ ମୁଁ କେତେ ସାରା ଲଙ୍କା ପକେଇଛି, କାହିଁକିନା ମୋତେ ଲଙ୍କା ବହୁତ ହି ପସନ୍ଦ। ଖାଲି ଖାଉଛନ୍ତି ତାଙ୍କ ଫେଭରେଟ୍ ଜିନିଷ। ପଣ୍ଡା ବାବୁ, ଏଇଟା କ'ଣ କହିଥିଲେ ଟିକେ? ପଣ୍ଡା ବାବୁ, ଏଇଟା କ'ଣ ଖାଉଛ?
ହଁ। ଏଇଟା ହେଲା ଟର୍ଟିଲା। ଟର୍ଟିଲାଟା କିଛି ନୁହଁ, ପାମ୍ପଡ଼।
ପାମ୍ପଡ଼, ଆଚ୍ଛା।
ଟର୍ଟିଲା ଆଉ ଏଇଟା ହେଲା ଗୁଆକମୋଲି। ଗୁଆକମୋଲି ହେଲା ଆଭୋକାଡୋ ମେନଲି ଥାଏ ଆ ଦେହରେ, ପ୍ରୋଟିନ୍ ରିଚ୍ ହେଲ୍ଦି ଖାଇବା।
ଆଚ୍ଛା, ତ ଏଇଟା ତମର ଫେଭରେଟ୍ ନା?
ଅସମ୍।
ନାନୀ, ଗୋଟେ ବଡ଼ thank you ଗୋଟେ କୁହ। ସାଙ୍ଗମାନେ, ଫାଇନାଲି ପଣ୍ଡା ବାବୁ ଆସିଯାଇଛନ୍ତି। ଆପଣମାନେ ଚିହ୍ନି ପାରୁଛନ୍ତି ତ ଏଇ ପଣ୍ଡା ବାବୁ ବୋଲିକି? ପଣ୍ଡା ବାବୁ।
ହଁ।
ତ ପଣ୍ଡା ବାବୁଙ୍କର ଏମିତି ରୂପ, କାହିଁକି ନା ଏଠି ନଭେମ୍ବର ମାସ ଆରମ୍ଭ ହେଇଗଲାଣି, ଆଉ ନଭେମ୍ବର ମାସରେ ଯୋଉ ଚୁଟି ଦାଢି ଫାଢି କିଛି କାଟନ୍ତିନି, ମାନେ ଆମେରିକାନ ମାନେ କାଟନ୍ତିନି। କାହିଁକି କାଟନ୍ତିନି ପଣ୍ଡା ବାବୁ?
ସେମିତି କିଛି ନାହିଁ, ଆମେରିକାନ ନାହିଁ, କିଛି ନାହିଁ।
ହଁ।
ତ ଫ୍ରେଣ୍ଡସ୍, କଥା ହେଲା ଯେ ନଭେମ୍ବର ମାସ ଯେଉଁ ଅଛି, ଏଇଟା ମାସଟା ହେଉଛି ମେନ୍ସ ହେଲ୍ଥ ଆୱାରନେସ୍ ମନ୍ଥ। ମାନେ ନଭେମ୍ବର ମାସଟା ହେଉଛି ପୁରୁଷ ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟର ଆୱାରନେସ୍। ତ ଆମର ସବୁଆଡ଼େ ଆମେ ଶୁଣୁଛୁ ୱିମେନ୍ସ ହେଲ୍ଥ, this that, ସବୁଆଡ଼େ ୱିମେନ୍ସ ରାଇଟ୍ସ, ଅଲ୍ that. ତ ନଭେମ୍ବର ମାସ is month ଯୋଉଠିକି ୱାର୍ଲଡରେ ବହୁତ କମ୍ ଲୋକ ଜାଣିଛନ୍ତି ଆକ୍ଚୁଆଲି।
ମାନେ ପୁରୁଷ ଲୋକମାନଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଉଛି ଭାଇ, ମୁଁ ତ ଆଗରୁ ଶୁଣି ନଥିଲି।
ବାସ୍ ବାସ୍, ଠିକ କଥା। ନଭେମ୍ବର ମାସରେ ପୁରୁଷ ଲୋକମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି, ତାଙ୍କର ହେଲ୍ଥ ଇସ୍ୟୁଜ ଯାହା ସବୁ ଅଛି ତା ଉପରେ ଟିକେ ଡିସ୍କସନ୍ ହୁଏ। ତ ବହୁତ ଲୋକ ୱାର୍ଲଡରେ ଆରାଉଣ୍ଡ ଏଭ୍ରି 6 ଆୱାର୍ସ ଜଣେ ଜଣେ ପୁରୁଷ ଲୋକ ଦେ ସୁଇସାଇଡ୍, ଆତ୍ମହତ୍ୟା କରନ୍ତି।
What?
ହଁ, ଆଉ ଦେଖିବାକୁ ଗଲେ ପୁରୁଷ ଲୋକମାନଙ୍କ ଯେଉଁ ବହୁତ ଫର୍ମସ୍ ଅଫ୍ କ୍ୟାନ୍ସର ଅଛି, ସେ ବହୁତ ଲୋକ, ବହୁତ ପୁରୁଷ ଲୋକଙ୍କୁ ଆଫେକ୍ଟ କରେ। ତ ସେଇ କ୍ୟାନ୍ସର ଆୱାରନେସ୍ ମାନଙ୍କ ପାଇଁ ଯେ କ'ଣ କଲେ ଆପଣଙ୍କୁ, ମାନେ କେମିତି you will stay healthy, କେମିତି ଯଦି ଆପଣଙ୍କୁ କ୍ୟାନ୍ସର ହେଲା you will detect those, so all those things ପାଇଁ ଏଇ ନଭେମ୍ବର ମାସଟା କରାଯାଇଛି। ଆଉ ଏଇଟା ୟୁଏସ୍ର ଜିନିଷ ନୁହେଁ, ଏଇଟା ସବୁ ଜାଗାରେ ଅଛି। ତ
ବଟ୍ ୟୁଏସଏ ରେ ହିଁ ମୁଁ ଦେଖିଲି ମାନେ ଏଇଟା କରାଯାଉଛି, କିନ୍ତୁ ଇଣ୍ଡିଆରେ ତ ଏମିତି କରନ୍ତିନି।
ନା, ଆମେ ଏଇଟା ଆସିକି ଆମେ ୟୁଏସ୍ରେ ଆମେ ଏଇଟା ଆସିକି ଜାଣିଲେ ଯେ ଜିନିଷଟା ଅଛି ବୋଲି।
ଓକେ। ହୁଁ।
But November is a month dedicated to that, men's health ପାଇଁ ଡେଡିକେଟେଡ୍। ତ ଏଇଥିପାଇଁ ସେମାନେ କ'ଣ କରନ୍ତି ନା, ଆୱାରନେସ୍ ରେଜ୍ କରିବା ପାଇଁ। ଆଉ କେମିତି ଆପଣ କରିବେ? ଆପଣ ଆୱାରନେସ୍ ରେଜ୍ କରିବେ, ସୋସିଆଲ ମିଡ଼ିଆରେ କହିବେ, ପୋଷ୍ଟର ମାରିବେ ରାସ୍ତା କାନ୍ଧରେ। ତ ଆଦେହରେ ଏମାନେ ଗୋଟେ ୱେବସାଇଟ୍ ଅଛି movember.com ବୋଲି। ନାଇଁ, ନଭେମ୍ବରରୁ ଏନ୍ଟା ହଟେଇ ଦେବେ, ଯାହା ହେଲା Movember, movember.com। ତ ସେମାନେ କହିଲେ ଯେ ଆମେ କ'ଣ କରିବା, ପୁରୁଷ ଲୋକମାନଙ୍କର ଦାଢ଼ି ଉଠେ, ତ ସେଇଟାକୁ ୟୁଜ୍ କର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ନଭେମ୍ବର ମାସରେ ଦାଢ଼ି ରଖ, ଦାଢ଼ି ରଖିବା ଆରମ୍ଭ କର କିଛି।
ଆଉ ଚୁଟି ବି କାଟନ୍ତିନି ନା?
ହଁ, ମାନେ ମୋଷ୍ଟଲି ସେଇ ଦାଢ଼ି ଆଉ ନିଶ ଉପରେ ହିଁ।
ଓକେ।
ଦାଢ଼ି ଆଉ ନିଶ ରଖ। ଯଦି ଜଣେ କିଏ ଲୋକ ଦାଢ଼ି ଆଉ ନିଶ ନ ରଖୁଛି, ତାକୁ ଲୋକ ଦେଖିଲେ ଯେ ଦାଢ଼ି ନିଶ ସେ ରଖୁଛି, ତ ଓବିୟସଲି ଲୋକ ପଚାରିବେ ଯେ କ'ଣ ପାଇଁ ଏ ଦାଢ଼ି ନିଶ କାହିଁ କଟା ହେଇନି।
ତ ସେଇତିବେଳେ you bring ହଁ ବ୍ରିଙ୍ଗ that awareness କି ଏଇ ଜିନିଷଟା ଲୋକଙ୍କୁ ଜଣା, ବହୁତ ଲୋକ ଜାଣିନାହାନ୍ତି ଏଇ ଜିନିଷ ବିଷୟରେ, ମେନ୍ସ ହେଲ୍ଥ ବିଷୟରେ।
ସେ awareness ସ୍ପ୍ରେଡ୍ କରେ।
ତ ସେଇ ଜିନିଷଟା କ୍ରେଜ୍ କର। ତ ସେଥିପାଇଁ ନଭେମ୍ବରରେ ଟିକେ ଯେଉଁମାନେ ସବୁ ଆୱେର ଅଛନ୍ତି, ସେମାନେ କାଟନ୍ତିନି, ଦାଢ଼ି କାଟନ୍ତିନି।
କିନ୍ତୁ ମୁଁ ଆଉ ଗୋଟେ ଜିନିଷ କଣ ଶୁଣିଥିଲି କି ଯେତେବେଳେ ମାନେ ଯୋଉ ଆମେ ଯୋଉ ନିଶ ଦାଢି ଯୋଉ ରଖୁ, ତାର ଯୋଉ ନ କାଟିକି ଆମେ ଯୋଉ ପଇସା ସେଭ୍ କରିକି ରଖୁ, ତାକୁ, ଲିସନ୍ ଟୁ ମି ଫାର୍ଷ୍ଟ, ତାକୁ କଣ କରନ୍ତି ନା, ଯୋଉ ମାସ ଶେଷକୁ ଯୋଉ ନିଶ ଦାଢି କାଟିକି ଯୋଉ ମାନେ ନ କାଟିକି ଯୋଉ ପଇସା ସେଭ୍ କରିକି ରଖିଥାନ୍ତି, ତାକୁ ସେମାନେ ଗୋଟେ କୌଣସି ଯୋଉ ଡୋନେଟ୍ କରନ୍ତି।
ବେକାରିଆ କଥା ସେଟା। ହଁ, ସେଇଟା ଟ୍ରୁ, ସେଇଟା ଟ୍ରୁ, ସେଇଟା ଟ୍ରୁ। ତ ଯେ ଯଦି ଆପଣଙ୍କର କିଛି ହେଲା ନଭେମ୍ବର ଏଣ୍ଡରେ, ଆପଣ ଯୋଉ ମନ୍ଥ ଯୋଉ ପଇସା ହେଲା, then you go to that website Movember.com, it's non profit website, ସେଠି ଯାଇକି you can donate.
Okay,
ତ ସେଠି ଯାଇକି ଡୋନେଟ୍ କରିପାରିବେ ଏଇ
then I am right.
ୟା। ତ ସେଇ ଜାଗା ସେଇ ଯୋଉ ଡୋନେଟ୍ ଯୋଉଟା ପଇସା ହବ, ଯେହେତୁ ସେମାନେ non government organization, non profit organization, ସେ ପଇସାକୁ ସେମାନେ ୟୁଜ୍ କରିବେ ଯେ ୱାର୍ଲଡ ୱାଇଡ୍ କେତେଟା ସଂସ୍ଥା ଅଛି ଯୋଉମାନେ କି ଏଇ କଜ୍ ଉପରେ କାମ କରୁଛନ୍ତି, ତ ସେଇ କଜ୍କୁ ସେମାନେ ସେଇ ଅର୍ଗାନାଇଜେସନ ସବୁ ସଂସ୍ଥା ଅଛି ସେମାନଙ୍କୁ ଡୋନେଟ୍ କରନ୍ତି ଟୁ ହେଲ୍ପ ଦେମ୍।
Okay,
ତ କନସେପ୍ଟ ହେଲା ସେଇଆ। ତ ସେଥିପାଇଁ ମୁଁ ଯେବେଠୁ ଏ ଜିନିଷଟା ମୁଁ ଜାଣିଛି, ମୁଁ ଏଇଟା ମାନେ ଫଲୋ କରେ। ମୁଁ ଅଲମୋଷ୍ଟ 5-6 ଇୟର୍ସ ହେଲା ଫଲୋ କରୁଛି, ଯେବେଠୁ ଏ ଜିନିଷଟା ମୋର ଆୱାରନେସ୍ ଆସିଛି। ତ ମୁଁ ଚାହୁଁଛି ଯେ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମର ଭାଇମାନେ ଅଛନ୍ତି, ତ ସେମାନେ ବି ସେୟା କରନ୍ତୁ। ଆଉ ଜଣେଇବା ପାଇଁ ଗୋଟେ ଆପଣ ନିଶ ଦାଢ଼ି ରଖନ୍ତୁ ଆଉ ମନ୍ଥ ଏଣ୍ଡରେ ଆପଣ ଗୋଟେ କାମ କରିବେ। ଆମର ଇନଷ୍ଟାଗ୍ରାମ ୱେବସାଇଟ୍ ଅଛି, ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି।
ଆପଣମାନେ ଯୋଉଟା ଅଲରେଡି ଆପଣମାନେ ଫଲୋ କରୁଛନ୍ତି ଫ୍ରମ୍ the first,
କରେକ୍ଟ। ଯଦି କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଅଛି, ସେ ଇନଷ୍ଟାଗ୍ରାମରେ ଆପଣଙ୍କର ନିଜର ଫଟୋ ନେଇକି ସେଠି ପୋଷ୍ଟ କରନ୍ତୁ ଆଉ ଆମକୁ
ମାନେ ଏବର ଫଟୋ ଆଉ ନଭେମ୍ବର ଲାଷ୍ଟର ଫଟୋ ଦିଟାକ ଆପଣଙ୍କର ଫଟୋ କମ୍ବାଇନ୍ କରିକି ଆପଣ ଗୋଟେ ଫଟୋଟେ ସେୟାର କରିବେ ନଭେମ୍ବର ଲାଷ୍ଟରେ କି ଆମେ ଏଇ ଯୋଉ ଆୱାରନେସ୍ ପ୍ରୋଗ୍ରାମକୁ ସପୋର୍ଟ କରୁଛୁ,
କରେକ୍ଟ। ଆଉ ଆପଣ ତାতে ହାସଟ୍ୟାଗ ଦିଅନ୍ତୁ no shave November, #NO no SHAVE save November NOVEMBER, no shave November, ଆଉ ହାସଟ୍ୟାଗ ଦିଅନ୍ତୁ Odia life in USA।
no save November
ତ ଏଇ ଦୁଇଟା ହାସଟ୍ୟାଗ ଦେଇକରି ଆପଣ ସେଟା ଟ୍ୟାଗ କରନ୍ତୁ ଆମକୁ।
ଟ୍ୟାଗ୍ କରିବେ,
ଆଉ ମନ୍ଥ ଏଣ୍ଡରେ ଆମେ କେତେ ଜଣଙ୍କର ସେଇ ହାସଟ୍ୟାଗରୁ କେତେ ଜଣଙ୍କ ନାଁ ଆମ ଚ୍ୟାନେଲରେ ଆନାଉନ୍ସ
ଆମେ ସିଲେକ୍ଟ କରିବୁ, ଆପଣଙ୍କ ଫଟୋଜ ବି ଆମେ ସେୟାର କରିବୁ। ତ
ସେୟାର କରିବୁ। ଏଇ ଚ୍ୟାନେଲରେ ଆମକୁ ବି ଆନାଉନ୍ସ କରିବୁ ଆଉ ଏଠି ଆମ ଭିଡ଼ିଓରେ ବି ଆମେ ତାକୁ ସେୟାର କରିବୁ। ବହୁତ କମ୍, ସମସ୍ତଙ୍କର ତ ଦେଇ ହେବନି, ତ ବହୁତ ଜଣ ସିଲେକ୍ଟେଡ ଲୋକଙ୍କର ଆମେ ଏଇଟା କରିବୁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ ବି ଆପଣଙ୍କୁ।
ଆଉ ପଣ୍ଡା ବାବୁଙ୍କର ବି ଫଟୋ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣ
କରେକ୍ଟ, ମୁଁ ବି ପୋଷ୍ଟ କରିବି ହାସଟ୍ୟାଗ ଦେଇକରି। ତ ଜିନିଷ ହେଲା #NoShaveNovember, #OdiaLifeInUSA। ମୁଁ ଏଠି ଚ୍ୟାନେଲରେ ଏଇଠି ତଳେ ମୁଁ ହାସଟ୍ୟାଗ ଦୁଇଟା ଦେଇଦେବି, ଦେଇଦେଉଛି।
ଡେସ୍କ୍ରିପସନ ବକ୍ସରେ ଦେଇଦେବେ। ତ ମାନେ ଆପଣ କଣ କରିବେ ନା, ଆଜିର ଗୋଟେ ଫଟୋ କ୍ଲିକ୍ କରିବେ ଆଉ ମନ୍ଥ ଏଣ୍ଡରେ ଆପଣ ଯୋଉ ସେଭ୍ କରିକି ଆପଣଙ୍କର ସେ ପୁରା ଯୋଉ କ୍ଲିନ୍ ହେଇକି ଆପଣ ଫଟୋ ଗୋଟେ ନେବେ
Correct, good idea, good idea. ସେମିତି ଆପଣ କରନ୍ତୁ ଯେ ଏଇ ଯେ ଦୁଇଟା ଫଟୋ, ପୂର୍ବର ଫଟୋ ଆଉ ପରର ଫଟୋ ଦେଇକିରି ସେଇ ଜାଗାରେ କରନ୍ତୁ।
ଆଉ ପରର ଫଟୋ,
ଯଦି ପୂର୍ବର ଫଟୋ ନ ଦେଇପାରୁଛନ୍ତି ଅଲରେଡ଼ି ଆପଣ ଆଜିଠୁ।
ତାହେଲେ ଆପଣ ସେ ଯୋଉ ନଭେମ୍ବର ଲାଷ୍ଟକୁ ବି ଯୋଉ ବର୍ଡ ବାଲା ଗୋଟେ ଫଟୋ ଆଉ କ୍ଲିନ୍ ସେଭ୍ ହେଇସାରିଲା ପରେ ଯୋଉ ଫଟୋ, ତାକୁ ଗୋଟେ କମ୍ବାଇନ୍ କରିକି ଗୋଟେ ଫଟୋ ଦେବେ।
କରେକ୍ଟ।
ତ ଫାର୍ଷ୍ଟ ଫଟୋ ହବ ପଣ୍ଡା ବାବୁଙ୍କର,
ତ ମୁଁ ବି ସେଠି କରିବି, ମୁଁ ବି ସେ ହାସଟ୍ୟାଗରେ ପୋଷ୍ଟ କରିବି, ଆପଣ ବି ସେ ହାସଟ୍ୟାଗରେ ପୋଷ୍ଟ କରନ୍ତୁ। ଆଉ ଆମେ ମନ୍ଥ ଏଣ୍ଡରେ ସେଟାକୁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ ଆମେ ୟାକୁ ଦେଖେଇବୁ ଆଉ ପ୍ଲସ୍ ତାପରେ ଯେଉଁ ନେକ୍ସଟ ଭିଡ଼ିଓ ଥିବ ସେଥିରେ ବି ଆମେ ଆପଣଙ୍କ ନାଁ।
ସେଥିରେ ବି ଆମେ ଭିଡ଼ିଓରେ ଆପଣଙ୍କ ନାଁ ସାଙ୍ଗରେ ଆପଣଙ୍କ ଫଟୋଜ ବି ସେୟାର କରିବୁ।
କରେକ୍ଟ।
ସୋ ଏ ଆଇଡିଆଟା ହଉଛି ପଣ୍ଡା ବାବୁଙ୍କର। So big round of applause.
idea କ'ଣ ମାନେ it's for a noble cause, right? ତ ଏଇଟା ଆପଣ କରନ୍ତୁ।
Yes, ସୋ ଠିକ ଅଛି ଫ୍ରେଣ୍ଡସ୍, ଆଉ
ହଁ, ଆଉ ଯଦି ଆପଣ ବେଶୀ ଇନଫର୍ମେସନ୍ ଚାହୁଁଛନ୍ତି, ଆପଣ ମୁଁ ଏଇଠି ୱେବସାଇଟ୍ ନାଁଟା ଦେଇଦେଉଛି, it's called movember.com। ମୁଁ ଏଇଠି ଦେଇଦେଉଛି, ଆପଣ ସେଠିକି ଯାଇକି ଭିଜିଟ୍ କରିପାରିବେ।
ସ୍କ୍ରିନ୍ରେ ବି ଆପଣଙ୍କର ଭିଜିଟ୍ ହବ, ମାନେ ସ୍କ୍ରିନ୍ ଆପଣଙ୍କୁ ସେୟାର କରାହବ ଆଉ ଡିସ୍କ୍ରିପସନ୍ ବକ୍ସରେ ବି ଆପଣଙ୍କର ରହିବ, ତ ଆପଣମାନେ ଯାଇକି ଦେଖିପାରିବେ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ପଣ୍ଡାବାବୁଙ୍କର ବହୁତ ଟାଇମ୍ ମୁଁ ନେଇଗଲିଣି। ପଣ୍ଡାବାବୁଙ୍କୁ ମୁଁ ରଖିଛି ଆପଣଙ୍କର ମୋଷ୍ଟ ରିକ୍ୱେଷ୍ଟେଡ୍ ଗୋଟେ ଭିଡ଼ିଓ ଆପଣ ରିକ୍ୱେଷ୍ଟ କରିଥିଲେ, ତ ତାର ଗୋଟେ ଇଏ ପାଇଁକା, କାହିଁକିନା ଖାଲି ମୋର ନଲେଜ ନାହିଁ, ପଣ୍ଡାବାବୁଙ୍କ ନଲେଜ ବି ଆପଣଙ୍କ ସାଙ୍ଗେ ସେୟାର କରିବା ନିହାତି ଦରକାର। ତ ସେଇଥିପାଇଁ ଯେହେତୁ ଆଜି ୱିକେଣ୍ଡ, ପଣ୍ଡାବାବୁଙ୍କୁ ମୁଁ ରଖିଛି ଏଇଠି, କାହିଁକିନା ଆପଣଙ୍କର ସେ ଯେଉଁ ରିକ୍ୱେଷ୍ଟେଡ୍ ଭିଡ଼ିଓଟା ମୁଁ ଆଜି ପକ୍କା ସେୟାର କରିବି, ଯେଉଁଟା ଆପଣ ଭିଜା ରିଲେଟେଡ୍ ଯେଉଁଟା ଆପଣ କ୍ୱେଶ୍ଚିନ୍ କରିଥିଲେ, ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଟାକୁ ଆପଣ ଦେଖିବା ପାଇଁକା ନେକ୍ସଟ ଭିଡ଼ିଓ ଯେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆଜିର ଭିଡ଼ିଓରେ ଯଦି ମୁଁ ସବୁ କମ୍ବାଇନ୍ କରିଦେଉଛି ବହୁତ ହି ଲମ୍ବା ହେଇଯିବ।
ବହୁତ ବଡ଼ ଭିଡ଼ିଓ ହେଇଯିବ।
ତ
ତ ଆଜି ଭିଡ଼ିଓ ସ୍ପେସିଫିକାଲି ଆମେ ୟାକୁ ଡେଡିକେଟ୍ କରିଛୁ ମେନ୍ସ ହେଲ୍ଥ ପାଇଁ। ତ ନଭେମ୍ବର .comକୁ ଯାଆନ୍ତୁ, movember.org ବି ଗୋଟେ ଅଛି, ସେଠି ବି ଚାହିଁବେ ଯାଇପାରିବେ। ଆଉ ଏ ଆୱାରନେସ୍ଟା କ୍ରିଏଟ୍ କରନ୍ତୁ। ଯିଏ ବି ଆପଣଙ୍କୁ ପଚାରୁଛି ଦାଢ଼ି କାହିଁକି ରଖୁଛନ୍ତି, ତ ଏଇଟା କୁହନ୍ତୁ, it's for a noble cause, ତ Let's do that.
Yes. So ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଯାଉଛି ଏବେ ବାକି ସବୁ କାମ କରିନେଉଛି। ଏବେ ଯେଉଁ ମୁଁ ଭିଡ଼ିଓଟା ସୁଟ୍ କରିବି, ଏଇଟା ଆପଣଙ୍କୁ ମିଳିବ ନେକ୍ସଟ ଭିଡ଼ିଓରେ, ତ wait for that. Bye bye.
A B C.
ABC କହିଦେ।
A B C D E F G H I J K L O O P.
So friends, ଆପଣ ତ ଦେଖୁଛନ୍ତି ଆମ ନାନୀ କେତେ ଟ୍ୟାଲେଣ୍ଟେଡ୍, କେମିତି ସବୁ ଖାଇବା ସବୁ ବନଉଛନ୍ତି। ଆମେ ତ ପୁରା, ମୋର ତ ମାନେ ଯୋଉ କହନ୍ତି ଯୋଉ କ'ଣ ଟେଷ୍ଟ ବଡ୍ଟା ପୁରା ଖରାପ ହେଇସାରିଥିଲା 8 ମାସ ହେଲାଣି ନିଜ ହାତର ଖାଇ ଖାଇକି, ଆଉ ମାନେ କ'ଣ ବାହାରର କିଛି ବି ଖାଇବା ନ ଖାଇକି। ତ ଏଥରକ ତ ମୋତେ ବହୁତ ହି ଭଲ ଲାଗୁଛି। ନାନୀ ମୋତେ ବତଉଛନ୍ତି କେତେଟା ଖାଇବା, ଆଉ ତାଙ୍କୁ ରୋଷେଇ କରିବାକୁ ବହୁତ ହି ଭଲ ଲାଗେ। ଆଜି ସକାଳେ ସେ ବନେଇଥିଲେ ପୋଟଳର ଗୋଟେ ତରକାରୀ, ମୁଁ ଆପଣଙ୍କୁ ଦେଖେଇବି। ନଡ଼ିଆ ରସ ପକେଇକି ପୋଟଳ ତରକାରୀ ବନେଇଥିଲେ, ବହୁତ ହି ଡେଲିସିୟସ୍ ଥିଲା। ଆପଣଙ୍କୁ ମୁଁ ପକ୍କା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ପୋଟଳ ତରକାରୀ ପାଇଁକା ଏମିତି ଆଳୁ ପୋଟଳକୁ ଏମିତି ତାକୁ ଫ୍ରାଏ କରି ନେଉଛନ୍ତି ନାନୀ। ତାକୁ ଲୁଣ ହଳଦୀ ପକେଇକି, ଆପଣ ଚାହିଁଲେ ଟିକେ ଲଙ୍କାଗୁଣ୍ଡ ବି ଟିକେ ପକେଇ ପାରିବେ। କମ୍ ତେଲରେ ଫାଷ୍ଟ ଆଳୁଟାକୁ ମାନେ କାଢ଼ି ନେଇଯିବେ, ତାପରେ ପୋଟଳକୁ ଭଲସେ ଫ୍ରାଏ ହେଲା ଯାଏଁ ତାକୁ ମାନେ ଫ୍ରାଏ କରିବେ। ପୋଟଳରୁ ବହୁତ ପାଣି ବାହାରେ, ତ ପୋଟଳକୁ ଭଲସେ ଫ୍ରାଏ କରିବେ। ତ ତାପରେ ଟିକେ କଡ଼େଇରେ ତେଲ ନେଇକି, ନାନୀ ବହୁତ କମ୍ ତେଲ ୟୁଜ୍ କରନ୍ତି, ତ ତେଲରେ ଟିକେ ଜିରା, ତାପରେ ପକେଇଲେ ନାନୀ ଗୋଟେ ପିଆଜ, ଗୋଟେ ବଡ଼ ପିଆଜର ଏଠି ଫାଳେ ନେଇଛନ୍ତି ସେ। ତ ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟିକି, ପୁରା ଛୋଟ ଛୋଟ କାଟିକି ତାକୁ ପକେଇଲେ। ତାପରେ ପିଆଜଟା ଭାଜି ହେଲା ପରେ ତା ଦେହରେ ଆଡ଼୍ କରିବେ ଟମାଟୋ। ଆଉ ତା ପୂର୍ବରୁ ମାନେ ଏଇଠି ନାନୀ ଅଦା ଆଉ ଯେଉଁ ରସୁଣ ତାକୁ ଗ୍ରେଟ୍ କରିକି ନେଇଛନ୍ତି। ଆପଣ ପେଷ୍ଟ ପକେଇ ପାରିବେ, କିନ୍ତୁ ଯେଉଁ ଗ୍ରେଟେଡଟା ପକେଇଲେ ସେଇଟା ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ସେଥିପାଇଁକା ଆଉ ଦୁଇଟା ଯାକ ମାନେ ଭଲ ହିଁ ଲାଗେ, କିନ୍ତୁ ମୋତେ ଏଇ ପ୍ରୋସେସଟା ବହୁତ ଭଲ ଲାଗିଲା। ତ ଟିକେ ଟମାଟୋଟା ଟିକେ ଟ୍ରାନ୍ସଲୁସେଣ୍ଟ ହେଲା ପରେ ତାପରେ ପକେଇବେ ଆପଣ ସେ ଯେଉଁ ଯାହା ବି ଆପଣ ଯେଉଁ ଗ୍ରେଟ୍ କରିକି ରଖିଥିବେ। ଆଉ ଯେମିତି ଟମାଟୋ ପକେଇ ସାରିଲା ପରେ ଟିକେ ଲୁଣ ପକେଇଦେଲେ ସେଇଟା ତାକୁ ମାନେ ଯେଉଁ କ'ଣ ଭାଜି ହେବା ପାଇଁକା ହେଲ୍ପ କରେ। ଆଉ ତାପରେ ଆମର ଯେଉଁ ଟିକେ ନାକୁ ଟମାଟୋ ମାନେ ଆମେ ପେଷ୍ଟ ବି କରିଦେଇଥିଲୁ, ଟମାଟୋ ଅଦା ରସୁଣ ଟିକେ ପେଷ୍ଟ କରିଦେଇଥିଲୁ, ତ ସେଇଟା ବି ତା ଦେହରେ ପକେଇକି ଆମେ ତାକୁ ଟିକେ ଫ୍ରାଏ କରିନେଲୁ। ତ ମାନେ ଟିକେ ଭଲସେ ତାକୁ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ସେଠୁ ପୁରା ଉଜ୍ ଆଉଟ୍ ନ ହେଇଛି ତେଲ। ତେଲଟା ବାହାରିଗଲା ପରେ ମସଲାଟା ଫ୍ରାଏ ହେଇଯାଏ। ତାପରେ ତା ଦେହରେ ଯାହା ବି ପାଉଡର ମାନେ ମସଲା ଅଛି, ଯେମିତି ଟିକେ ହେଲା ଯେଉଁ ଧନିଆ ପାଉଡର ଆଉ ତା ଦେହରେ ଗରମ ମସଲା, ଏତିକି ହିଁ ନାନୀ ପକେଇଲେ। ତାକୁ ମାନେ ଦେଖନ୍ତୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ତା ଦେହରେ ପକେଇଦେବେ ସେ ଯେଉଁ ଭାଜିକି ରଖିଥିବା ଆଳୁ ଆଉ ପୋଟଳ, ତାକୁ ଫ୍ରାଏ କରିକି ମାନେ ସେଥିରେ ଭଲସେ ମସଲାରେ କଷିବେ, ଯେମିତି ତାର ସେ ଯେଉଁ ସ୍ମେଲଟା, ତାର ଯେଉଁ ଆରୋମାଟା ସେଇ ଯେଉଁ ପୋଟଳ ଆଉ ଆଳୁରେ ରହିଯିବ। ଏଇ ତରକାରୀଟା ହେଉଛି ସମସ୍ତଙ୍କର ପ୍ରାୟ ବହୁତ ପସନ୍ଦ। ମୋତେ ଜଣା ନାହିଁ ଏଇ ଟାଇମ୍ରେ ଇଣ୍ଡିଆରେ ମିଳୁଛି କି ନାହିଁ ପୋଟଳ, ବଟ୍ ଯଦି ମିଳୁଛି ଆପଣ ଆଣିକି ଏମିତି ପକ୍କା ଟ୍ରାଏ କରିବେ। ଆଉ ତାକୁ ଏଇ ଟାଇମ୍ରେ ଫ୍ରାଏ କରିସାରିଲା ପରେ ହିଁ ତା ଦେହରେ ପାଣି ଦେବା, ପାଣି ଆଡ଼୍ କରିବା ପୂର୍ବରୁ ସେ ଯେଉଁ ନଡ଼ିଆ ରସଟା ପକେଇବେ, ଆଉ ସେଟା ବହୁତ ହି ବଢ଼ିଆ ଲାଗେ ସେ ଟେଷ୍ଟଟା। ତ ତାପରେ ଆପଣ ଯେଉଁ ଟେଷ୍ଟ ଅନୁସାରେ ଲୁଣ ହଳଦୀ ଆପଣଙ୍କ ଆକର୍ଡିଙ୍ଗଲି ପକେଇ ପାରିବେ। ତ ଦେଖନ୍ତୁ, ଆମ ପାଖରେ ତ ଏମିତି ଇଏ ବାଲା ଯେଉଁ ନଡ଼ିଆ ରସ ଅଛି, ଯେଉଁ ଫ୍ରୋଜନ୍ ବାଲା, not frozen ବାଲା, ମାନେ ସେଟା ଯେଉଁ ମିଲ୍କଟା ତାକୁ ମାନେ ଫ୍ରିଜରେ ରଖିପାରିବେ ଆପଣ ପୁରା। ସେ ରସଟା ପୁରା କାଢ଼ିକି ମାନେ ସେମାନେ ଦେଇଦିଅନ୍ତି, ଏମିତି ମାନେ ମିଳେ। ତ ସେଇଟା ପକେଇକି ଟିକେ ଫୁଟିବା ଯାଏଁ ଛାଡ଼ିଦେବେ। ଆଉ କିଛି ଏଥିରେ ସାଙ୍ଗମାନେ ବିଶ୍ୱାସ କରନ୍ତୁ କିଛି ପକେଇବା ଦରକାର ନାହିଁ। ଆପଣ ଯଦି ଲାଷ୍ଟ ଗରମ ମସଲା ପକେଇଲେ ପକେଇଲେ, ନହେଲେ ତରକାରୀ ହେଇଗଲା ରେଡ଼ି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଖାଲି ଟିକେ ଦେଖିବେ ମାନେ ଯେଉଁ ସିଝିବା ଦରକାର ଆଳୁ ଆଉ ପୋଟଳ। ତ ସିଝିଗଲା ପରେ ତରକାରୀଟା ସୁପର ଟେଷ୍ଟି ତରକାରୀ ଆମର ବନିକି ରେଡ଼ି। ଆପଣ ୟାକୁ ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଆରାମସେ ଖାଇପାରିବେ।
ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଦେଖିବେ ନେକ୍ସଟ ଭିଡ଼ିଓଟିକୁ ପକ୍କା, କାହିଁକି ନା ସେଇ ଭିଡ଼ିଓରେ ଆପଣଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଇଦେଇଛୁ, ଆଉ ମୁଁ ସେଇଟା ସୁଟ୍ କରିସାରିଛି ଅଲରେଡ଼ି, ତାକୁ ପକେଇବି ନେକ୍ସଟ ଭିଡ଼ିଓରେ, ଆଉ ସେଇଟା ହେବ ଆପଣମାନଙ୍କ ପାଇଁକା ବହୁତ ଇନଫର୍ମେଟିଭ୍। ସୋ ଫ୍ରେଣ୍ଡସ୍, ଯଦି ଆପଣ ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପହଞ୍ଚିଯିବ।
ଜଲ୍ଦି ପହଞ୍ଚିଯିବ। So till then, bye bye, take care of your health. Jay Jagannath.